Good evening, children. Very good evening to all of you. ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆଶା କରୁଛି ତୁମେ ସମସ୍ତେ ଭଲରେ ଥିବ ପିଲେ। ଆମେ ଏଇ ଟାଇଗର ଇନ୍ the house ତାର ଟେକ୍ସଟ ସବୁ ସାରି ଦେଇଥିଲେ, ତା ସହିତ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଯାହା ଥିଲା ତାକୁ ସାରି ଦେଇଥିଲେ। ଏବେ କିଛି କୋଶ୍ଚିନ୍ ଅଛି, ଲଙ୍ଗ କୋଶ୍ଚିନ୍, 50 ୱାର୍ଡ଼ସ୍ ଭିତରେ, ସେଟାକୁ କରିବା। ଆଉ ବି କିଛି କରିବା, ଅଳ୍ପ କିଛି ଅଛି। Class 10 English, A Tiger in the House, Part 4. Answer the following questions in about 50 words. 50ଟା word ଭିତରେ ଏ କୋଶ୍ଚିନ୍ର ଆନ୍ସର୍ ଆମେ କରିବା। ଆଟ୍ ଏବାଉଟ୍ ମାନେ ଏକ୍ଜାକ୍ଟଲି 50 ତ ସମ୍ଭବ ନୁହଁ, ଏଇଟା ଏବାଉଟ୍ 50 ୱାର୍ଡ଼ସରେ ଆମେ କରିବା। ହେଲା, କୋଶ୍ଚିନ୍ ହେଉଛି କ'ଣ? Who was Timothy? Timothy କିଏ ଥିଲା? What made grandfather to bring him home with him? Grandfather କାହିଁକି ତାକୁ ଘରକୁ ଆଣିଲେ? What made ହିମ୍, କ'ଣ ପାଇଁ, କେଉଁଥିପାଇଁ ସେ ତାକୁ ଘରକୁ ଆଣିଲେ? ଆନ୍ସର୍ ହେଉଛି, Timothy was a small tiger cub. ଗୋଟେ ଛୋଟିଆ ବାଘ ଛୁଆ ଥିଲା। Once grandfather accompanied a hunting expedition, ଗୋଟେ ହଣ୍ଟିଂ ଏକ୍ସପେଡ଼ିସନ୍, ଗୋଟେ ଶିକାର ପାର୍ଟିରେ ସେ ଯାଇଥିଲେ। କେଉଁଠିକି? ତେରାଇ ଜଙ୍ଗଲକୁ, ଡେରାଡୁନର ତେରାଇ ଜଙ୍ଗଲକୁ ଯାଇଥିଲେ। କ'ଣ କରିବା ଲାଗି ନା ଟୁ ଗାଇଡ଼ ଦି ପାର୍ଟି। ସେ ତେରାଇ ଜଙ୍ଗଲର ସବୁ ଅନ୍ଧି ସନ୍ଧି ସବୁ ଜିନିଷ ଜାଣିଛନ୍ତି, ତେଣୁ ସେ ଗାଇଡ଼ ହିସାବରେ ଯାଇଥିଲେ। While moving ahead of the hunting party, hunting party ଯେଉଁ ଯାଉଥିଲେ, ଶିକାରୀ ଦଳ ଯେଉଁ ଯାଉଥିଲେ, ତାଙ୍କ ଆଗରେ, ahead of the party, grandfather noticed a little tiger cub among the intricate roots of a banyan tree. ଗୋଟେ ବରଗଛର ଓହଳ ଭିତରେ ସେ ଗୋଟେ ଛୋଟିଆ ବାଘ ଛୁଆକୁ ଦେଖିଲେ। ବରଗଛର ରୁଟ୍ କେମିତି ଥିଲା? ଇଣ୍ଟ୍ରିକେଟ୍ ମାନେ ଏମିତି ଛନ୍ଦା ଛନ୍ଦି ହେଇକି, intricate roots of the banyan tree. As he was an animal lover, ଯେହେତୁ ସିଏ ପଶୁପକ୍ଷୀଙ୍କୁ ବହୁତ ଭଲ ପାଉଥିଲେ, ଆନିମଲ୍ ଲଭର ଥିଲେ, he brought the tiger cub home with him. ତାଙ୍କ ସହିତ ସେ ଘରକୁ ସେ ଟାଇଗର କବ୍କୁ ନେଇକି ଆସିଲେ। ହେଲା, second question, who were Timothy's companions? Timothy ଘରକୁ ଆସି ପହଞ୍ଚିଲା, ବାଘ ଛୁଆ ଆସି ପହଞ୍ଚିଲା, ଗ୍ରାଣ୍ଡ ମଦର ତାକୁ ନାମକରଣ କଲେ ତିମୋଥି ବୋଲି। ତାପରେ ତିମୋଥିର କମ୍ପାନିୟନ୍ କିଏ ଥିଲେ ବୋଲି ପ୍ରଶ୍ନ ହେଉଛି। କମ୍ପାନିୟନ୍ ମାନେ ତାର ବନ୍ଧୁ କିଏ ଥିଲେ? And how was he brought up at home? ସେ ଘରେ କେମିତି ଲାଳିତ ପାଳିତ ହେଲା? ବ୍ରଟ୍ ଅପ୍, ଘରେ ତାକୁ କେମିତି ଲାଳନ ପାଳନ କଲେ? ଟୋଟୋ ଦି ମଙ୍କି, ତାର କିଏ ବନ୍ଧୁ ଥିଲେ, companion? Toto the monkey and a small mongrel puppy, ମାନେ କୁକୁର ଛୁଆ, ୱେୟାର ତିମୋଥିସ୍ କମ୍ପାନିୟନ୍। ମଙ୍କି, ତା ନାଁ ଟୋଟୋ ଥିଲା, ଆଉ ଗୋଟେ ଛୋଟ ମଙ୍ଗ୍ରେଲ କୁକୁର ସିଏ ତିମୋଥିର ସାଥୀ ଥିଲେ। Timothy was brought up by Mahmood the cook. Mahmood ତାଙ୍କର ଯେ ରୋଷେଇଆ ଥିଲା, ସିଏ ତିମୋଥିକି ଲାଳନ ପାଳନ, ତାକୁ ଖାଇବାକୁ ଦେବା, ତାକୁ ବୁଲେଇବା ଇତ୍ୟାଦି ଇତ୍ୟାଦି, ତାର ଲାଳନ ପାଳନ କରୁଥିଲା। ଇନିସିଆଲି, ପ୍ରଥମେ ସେ କ'ଣ ଖାଉଥିଲା? Initially Timothy was given milk. ତାକୁ ପ୍ରଥମେ କ୍ଷୀର ଦିଆଗଲା, କ୍ଷୀର ତାର ଡାଇଜେଷ୍ଟ ହେଲାନି। And afterwards he was fed with raw meat. ତାକୁ କଞ୍ଚା ମାଂସ ଦିଆଗଲା, and cod liver oil, cod liver ତେଲ ବି ତାକୁ ଦିଆଗଲା। ତାପରେ ଫଲୋଡ୍ ଲେଟର, ତାପରେ କ'ଣ ହେଲା? ବାଇ ଏ ଟେମ୍ପଟିଂ ଡାଏଟ୍, ଯେଉଁଟାକି ତାର ମଜାଦାର ଖାଦ୍ୟ, ଟେମ୍ପଟିଂ ଡାଏଟ୍ ମାନେ ସେ ବହୁତ ଖୁସି ହେବ, ଟେମ୍ପଟିଂ ଡାଏଟ୍ ଖାଦ୍ୟ of pigeons or a rabbit. ତାକୁ କୌଣସି ପାରା ଦିଆଯାଉଥିଲା, ନହେଲେ କିଛି ଠେକୁଆ ଆଣିକି ଦିଆଯାଉଥିଲା, ସେଇଟା ତା ପାଇଁ ବହୁତ ଭଲ ଖାଦ୍ୟ ଥିଲା। Third question, why did grandfather decide to transfer Timothy to a zoo? Why did grandfather decide? Grandfather କାହିଁକି ଡିସାଇଡ୍ କଲେ ତିମୋଥିକୁ ଗୋଟେ ଜୁକୁ ଟ୍ରାନ୍ସଫର କରିବା ଲାଗି? ଆନ୍ସର ହେଲା, ଆଫ୍ଟର ନିୟରଲି 6 ମନ୍ଥସ୍, 6 ମାସ ପରେ, ତିମୋଥି ଗ୍ରିଉ ଲେସ୍ ଫ୍ରେଣ୍ଡଲି। ସେ ଯେମିତି ଛୋଟ ଛୁଆ ଥିଲା, ଯେମିତି ବ୍ୟବହାର କରୁଥିଲା, 6 ମାସ ପରେ ହି ବିକେମ୍ ଲେସ୍ ଫ୍ରେଣ୍ଡଲି, ମାନେ ତାର ୱାଇଲ୍ଡ କ୍ୟାରେକ୍ଟର, ତାର ଯେଉଁ ଜଙ୍ଗଲୀ ଚରିତ୍ର ପ୍ରକାଶ ପାଇଲା 6 ମାସ ପରେ। ଲେସ୍ ଫ୍ରେଣ୍ଡଲି, କମ୍ ବନ୍ଧୁଭାବାପନ୍ନ, ତା ଅର୍ଥ ବେଶୀ ଗୋଳମାଳ କଲା। And showed usual habit of a wild tiger. ସାଧାରଣ ଜଙ୍ଗଲରେ ବାଘ ଯେମିତି, ତାର ସେଇଭଳିଆ ଚରିତ୍ର ସେ ପ୍ରଦର୍ଶନ କଲା। It became nearly impossible to control him while taking him out in the morning. It became nearly impossible, ପ୍ରାୟ ଅସମ୍ଭବ ହେଇଗଲା ତାକୁ ଯେତେବେଳେ ବାହାରକୁ ନେଲେ ବୁଲେଇବା ଲାଗି ତାକୁ କଣ୍ଟ୍ରୋଲ କରିବା। ସେ ଏକଦମ ଟାଣିକି ଯାଇକି କାହା ଘରେ ପଶିଯିବ, କାହାକୁ କାମୁଡ଼ିବ, କାହାକୁ, ସରି ପିଲେ, କାହାକୁ ମାନେ ଭୟ ଦେଖେଇବ ଏମିତି। It became nearly impossible to control him while taking him out In the morning. Grandfather thought that, grandfather ଚିନ୍ତା କଲେ, if something was not done now, ବର୍ତ୍ତମାନ ଯଦି କିଛି ନ କରାଯାଏ, ସେ 6 ମାସ ହେଇଗଲାଣି, ବଡ଼ ହେଇଗଲାଣି, ସେ ବଡ଼ ଦୁଷ୍ଟାମି କରୁଛି, ବର୍ତ୍ତମାନ ଯଦି କିଛି କରା ନଯାଏ, it might lead to accident. Accident ବି ହେଇଯାଇପାରେ, କାହାକୁ ସେ ମାରି ଦେଇପାରେ। ଆକ୍ସିଡେଣ୍ଟ ହେଇପାରେ ମାନେ ଦୁର୍ଘଟଣା, ଦୁର୍ଘଟଣା ମାନେ ବାଘ ଜଣକୁ ମାରି ଦେଇପାରେ। It might lead to accident. So he decided to transfer Timothy to a zoo. ତେଣୁ ସେ ତିମୋଥିକି ଗୋଟେ ଜୁକୁ ଟ୍ରାନ୍ସଫର କରିବା ଲାଗି, ଜୁକୁ ଦେଇଦେବା ଲାଗି ସିଦ୍ଧାନ୍ତ କଲେ। He decided. Number 4 ଦେଖ, what things did grandfather do at the cage when he visited the zoo? ସେ ଯେତେବେଳେ ଜୁକୁ ଭିଜିଟ୍ କଲେ, what things did grandfather do? ଯେତେବେଳେ ଚିଡ଼ିଆଖାନାକୁ ଗଲେ, ଗ୍ରାଣ୍ଡଫାଦର କ'ଣ କଲେ? About 6 months later, ସେ ତାକୁ ତ ଛାଡ଼ିକି ଆସିଥିଲେ, 6 ମାସ ପରେ ଗଲେ। About 6 months later, when grandfather visited the zoo, he put his arm through the bars of the cage and kept his hands around the head of the tiger in the cage. ସେ 6 ମାସ ପରେ ଯେତେବେଳେ ଗଲେ, ସେ ଯେଉଁ କେଜ୍ରେ, ଯେଉଁ ପିଞ୍ଜରାରେ ଛାଡ଼ିକି ଆସିଥିଲେ ତିମୋଥିକୁ, ସେଇ କେଜ୍ ପାଖକୁ ଡାଇରେକ୍ଟଲି ଗଲେ। ତାର ଯେଉଁ ଲୁହାର ବାଡ଼, ସେ ବାଡ଼ ଭିତରେ ହାତ ପୂରେଇଲେ। ବାଘ ସେଠି ଶୋଇଥିଲା, ହାତ ପୂରେଇଲେ। Kept his hands around the, ତାପରେ ସେ ବାଘ ଆସିଲା, ସେ ବାଘର ମୁଣ୍ଡରେ ହାତ ରଖିଲେ। He stroked the tiger's forehead, ତା ମୁଣ୍ଡ ଇଏକୁ ଷ୍ଟ୍ରୋକ୍ କଲେ, ଆସ୍ତେ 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 ହାତରେ ଥାପୁଡ଼େଇଲେ। And whenever the tiger growled, tiger ଯେତେବେଳେ ଟିକେ ଗର୍ଜନ କଲା, ଅଳ୍ପ ଅଳ୍ପ, ଗ୍ରାଉଲ୍ଡ ମାନେ ଗର୍ଜନ କଲା, he smacked him across the mouth. ସେ ପିଲାଦିନେ ଯାହା ଥିଲା, ସେ ଯଦି ଗର୍ଜନ କରୁଥିଲା, ଜେଜେବାପା କ'ଣ କରୁଥିଲେ? ତା ମୁହଁରେ ଏମିତି ହାତ ମାରିକି ତାକୁ ବନ୍ଦ କରିଦେଉଥିଲେ। ସେମ୍ ଥିଙ୍ଗ କଲେ, smacked. Whenever tiger growled, he smacked him across the mouth. He allowed the tiger to lick his hands. ସେ ବାଘ ତାଙ୍କ ହାତକୁ ଚାଟିଲା, ସେ ବି ଆଲାଉ କଲେ। ବାଘ ଚାଟିଲା, ସେ ହାତ ଦେଖେଇଲେ, ବାଘ ଚାଟିଲା। ଦେଖ ପିଲେ, ଆମର କୋଶ୍ଚିନ୍ ହେଉଛି, ଯେତେବେଳେ ସେ ଜୁକୁ ଗଲେ କ'ଣ କଲେ? About 6 months later, 6 ମାସ ପରେ, when grandfather visited the zoo, he put his arms through the bars of the cage, cage ର bars ଭିତରେ ହାତ ପୁରେଇଲେ, and kept his hands around the head of the tiger in the cage, cage ରେ ଥିବା ଟାଇଗରର ମୁଣ୍ଡ ଉପରେ ହାତ ରଖିଲେ। He stroked the tiger's forehead, ତାର କପାଳରେ କପାଳ ଥାପୁଡ଼ା ମାରିଲେ। And whenever the tiger growled, tiger ଯେତେବେଳେ ଗର୍ଜନ କଲା, ଆସ୍ତେ ଆସ୍ତେ ଗର୍ଜନ କଲା, he smacked him across the mouth, ତା ମୁହଁ ବନ୍ଦ କରିବା ଲାଗି ଏମିତି ତାକୁ ସ୍ମାକ୍ କଲେ। He allowed the tiger to lick his hands. ସେ ଟାଇଗରକୁ ଆଲାଉ କଲେ ତାଙ୍କର ହାତକୁ ଲିକ୍ କରିବା ଲାଗି, ଚାଟିବା ଲାଗି। How did the tiger react to the grandfather's activities? Grandfather ଯାହା କଲେ, ତାଙ୍କର ଆକ୍ଟିଭିଟିଜ୍ କି କାର୍ଯ୍ୟକଳାପକୁ କେମିତି ସିଏ ରିଆକ୍ଟ କଲା, ବାଘ କେମିତି ରିଆକ୍ଟ କଲା? How did the tiger react? କେମିତି ବାଘ ରିଆକ୍ଟ କଲା, ପ୍ରତିକ୍ରିୟା ପ୍ରଦର୍ଶନ କଲା ଟୁ ଗ୍ରାଣ୍ଡଫାଦର୍ସ ଆକ୍ଟିଭିଟିଜ୍? ଗ୍ରାଣ୍ଡଫାଦର ତା ମୁଣ୍ଡରେ ହାତ ରଖିଲେ, ତା କପାଳରେ ଥାପୁଡ଼ା ମାରିଲେ, ତା ମୁହଁକୁ ସ୍ମାକ୍ କଲେ। ଟାଇଗରର ରିଆକ୍ସନ୍ କ'ଣ ଥିଲା? ଟାଇଗରର ପ୍ରତିକ୍ରିୟା କ'ଣ ଥିଲା? When grandfather put his hands through the bars of the cage, the tiger approached him. Tiger ତାଙ୍କ ପାଖକୁ ଆସିଲା। The tiger approached him. ଇଏ ଯେତେବେଳେ ହାତ ପୁରେଇଲେ, the tiger approached him and allowed grandfather to stroke its forehead. ଗ୍ରାଣ୍ଡଫାଦରଙ୍କୁ allow କଲା, କିଛି କହିଲାନି, ତାଙ୍କ ପାଖକୁ ଆସିଲା। ଗ୍ରାଣ୍ଡଫାଦର ତା ମୁହଁକୁ, ତାର ମୁଣ୍ଡକୁ, କପାଳକୁ ଷ୍ଟ୍ରୋକ୍ କଲେ। ସେ ଆଲାଉଡ୍, ସେ କିଛି କହିଲାନି। Forehead and smacked its mouth. ତାର ମାଉଥକୁ ଯେତେବେଳେ ସ୍ମାକ୍ କଲେ, ଫୋରହେଡ଼୍ରେ ଯେତେବେଳେ ଥାପୁଡ଼େଇଲେ, ସେ ଆଲାଉ କଲା, କିଛି କଲାନି। It licked grandfather's hand. ଗ୍ରାଣ୍ଡଫାଦରର ହ୍ୟାଣ୍ଡକୁ ଲିକ୍ କଲା, ଚାଟିଲା। When the leopard from the nearby cage rushed to the bar, nearby cage, ପାଖରେ ଥିବା ପିଞ୍ଜରାରୁ ଗୋଟେ ବଦମାସ ଲେଓପାର୍ଡ, ଚିତାବାଘ ଯେତେ ଆସୁ ତାକୁ ଡରେଇବା ଲାଗି ଆସୁଥିଲା, ସିଏ କ'ଣ କରୁଥିଲା? ଡରିକି the tiger returned to its corner and again returned back to join grandfather. ସିଏ ଲେଓପାର୍ଡକୁ ଡରିକି ସେ ତାର କଣକୁ ପଳାଉଥିଲା, ତାର ପିଞ୍ଜରାର କଣକୁ ପଳାଉଥିଲା। ପୁଣି ଲେଓପାର୍ଡ ଯେତେବେଳେ ଚାଲି ଯାଉଥିଲା, ପୁଣି ରିଟର୍ନ କରୁଥିଲା, ଫେରି ଆସୁଥିଲା। ହେଲା ପିଲେ? When grandfather put his hands through the bars of the cage, the tiger approached him and allowed grandfather to stroke its forehead and smack its mouth. It licked grandfather's hand. Grandfather ହାତକୁ ଚାଟିଲା।
When the leopard from the nearby cage rushed at the bars, ଯେତେବେଳେ ଲେଓପାର୍ଡଟା ବାର ପାଖକୁ ଆସିଗଲା, the tiger returned to its corner, ଭୟରେ ପଳେଇଗଲା ତା ଯେଉଁ କଣରେ ଶୋଇଥିଲା, and again returned back to join grandfather. Grandfather ପାଖକୁ ପୁଣି ଫେରି ଆସିଲା। ତାପରେ question, what made grandfather so sad? Grandfather କାହିଁକି ଦୁଃଖ ପାଇଲେ, so sad, and what happened to him in the end? ପରିଶେଷରେ ତାଙ୍କର କ'ଣ ହେଲା? ସେ କାହିଁକି ଏତେ ଦୁଃଖ ପାଇଲେ, ପରିଶେଷରେ ତାଙ୍କର କ'ଣ ହେଲା? ଆନ୍ସର ହେଲା, when the zookeeper intimated grandfather that the tiger in the cage with whom he was spending time and playing was not his Timothy but a dangerous tiger trapped only last month. Grandfather କ'ଣ କରୁଛନ୍ତି? ସେ ଟାଇଗରକୁ ତା ଫୋରହେଡ଼କୁ ଷ୍ଟ୍ରୋକ୍ କରୁଛନ୍ତି, ତାକୁ ସ୍ମାକ୍ କରୁଛନ୍ତି, ତା ସହିତ ତାଙ୍କ ହାତ ଚାଟୁଛନ୍ତି। ତାକୁ ଦେଖିକି ଜୁ କିପର କହିଲା ଯେ ଯାହା ସହିତ ଆପଣ ଖେଳୁଛନ୍ତି, ସ୍ପେଣ୍ଡିଂ ଟାଇମ୍ ଆଣ୍ଡ ପ୍ଲେଇଂ, ଯାହା ସହିତ ସମୟ କଟାଉଛନ୍ତି ଏବଂ ଖେଳୁଛନ୍ତି, ୱାଜ୍ not his Timothy, ସେ ଆପଣଙ୍କର ତିମୋଥି ନୁହେଁ, ବଟ୍ ଏ ଡେଞ୍ଜରସ୍ ଟାଇଗର, ଗୋଟେ ଭୟଙ୍କର ବାଘ, ଟ୍ରାପ୍ଡ ଓନ୍ଲି, ତାକୁ ଧରାଯାଇଛି, ଟ୍ରାପ୍ଡ ପିଞ୍ଜରାରେ ଧରାଯାଇଛି, ଓନ୍ଲି ଲାଷ୍ଟ ମନ୍ଥ, ଗତ ମାସ ତାକୁ ଧରାଯାଇଛି, and his Timothy had died 2 months before, ତାଙ୍କର ତିମୋଥି 2 ମାସ ଆଗରୁ ମରିଯାଇଛି। The news made grandfather extremely sad. Grandfather କାହିଁକି ସ୍ୟାଡ୍ ହେଲେ ବୋଲି କୋଶ୍ଚିନ୍ ହେଉଛି। ଯେତେବେଳେ ତିମୋଥି, I mean zoo keeper ତାକୁ ଜଣେଇଲେ ଯେ Timothy has died 2 months before, ସେତେବେଳେ ହି ବିକେମ୍ ସ୍ୟାଡ୍ ହେଲା। The news made grandfather extremely, ମାନେ ବହୁତ ଦୁଃଖ ଦେଲା। With his face near to the tiger, tiger ପାଖରେ, ସେଇ ଯେଉଁ ଟାଇଗରକୁ ଥାପଡ଼ଉଥିଲେ, ସେଇ ଡେଞ୍ଜରସ୍ ଟାଇଗର, ତାର ମୁହଁ ପାଖରେ ମୁହଁ ରଖିକି he mumbled, "Good night, Timothy." ସନ୍ଧ୍ୟା ହେଇ ଆସୁଥିଲା, ସେ ତାଠାରୁ ବିଦାୟ ନେବେ। ସେଇ ବାଘକୁ ସେ କହିଲେ ଗୁଡ୍ ନାଇଟ୍ ତିମୋଥି ବୋଲି, ଗୁଡ୍ ନାଇଟ୍ ସମ୍ବୋଧନ କରି ତାକୁ ଗୁଡ୍ ନାଇଟ୍ ଜଣେଇକି and left the zoo immediately, ସାଙ୍ଗେ ସାଙ୍ଗେ ଦୁଃଖରେ, ଇମିଡ଼ିଏଟଲି, ଇମିଡ଼ିଏଟଲି ମାନେ ସାଙ୍ଗେ ସାଙ୍ଗେ ଜୁରୁ ଫେରି ଆସିଲେ। Can you suggest some more lines to end the story in a different way? In a different way. ପ୍ରଶ୍ନ ହେଉଛି, ଗପ ତ ଯାହା ଅଛି, କିନ୍ତୁ ତମେ ଆଉ କିଛି ଲାଇନ୍ ସେଥିରେ ଆଡ଼୍ କରିଦେବ ଏବଂ ଆଡ଼୍ କରିଦେବ ଗପକୁ। ଏଥିରେ କ'ଣ ଶେଷ ହେଇଛି? ଗ୍ରାଣ୍ଡଫାଦର ଫେରି ଆସିଲେ, ଜୁରୁ ଫେରି ଆସିଲେ, ବାସ୍ ଗପ ସେଇଠି ଏଣ୍ଡ ହେଇଯାଇଛି। ତମେ କିଛି ଲାଇନ୍ ଆଡ଼୍ କରିବ ଗପକୁ ଆଉ ଅନ୍ୟ ପ୍ରକାରର କିଛି ସମାପ୍ତି କରିବା ଲାଗି, ଏଣ୍ଡ କରିବା ଲାଗି। Can you suggest some more lines, ଆଉ କିଛି ଲାଇନ୍ ଆଡ଼୍ କରିବ, to end the story in a different way? ଗୋଟେ ଅନ୍ୟ ପ୍ରକାରର ତମେ କିଛି ତାକୁ ସମାପ୍ତି କରିପାରିବ କି? କିଛି ଲାଇନ୍ ଯୋଡ଼ିଦେବ ଯେଉଁଠି ଗପଟା ଟିକେ ଅନ୍ୟ ଉପାୟରେ ଶେଷ ହେବ। ଦେଖିବା କ'ଣ ଆମେ ଯୋଡ଼ି ପାରିବା। ଦେଖ, these lines may if added, ଆମେ ଏଇ ଲାଇନ୍ ଗୁଡ଼ାକ ଆଡ଼୍ କରିବା। These lines if added, ଯଦି ସେଥିରେ ଆଡ଼୍ କରାଯାଏ, make the story more touching, ଷ୍ଟୋରିଟାକୁ ମୋର୍ ଟଚିଂ, ବହୁତ ହୃଦୟସ୍ପର୍ଶୀ କରିଦେବ। ଏଇ ଯେଉଁ ଲାଇନ୍ଟା ଯଦି ଆମେ, ଏଇ ଯେଉଁ ତିନି ଚାରିଟା ଲାଇନ୍ ଅଛି, ଏଇ ଚାରିଟା ଲାଇନ୍କି ଯଦି ଆମେ ଆଡ଼୍ କରିଦେବା, ସେ ଚାରିଟା ଲାଇନ୍ ଆଡ଼୍ କରିବା ଦ୍ୱାରା ଷ୍ଟୋରିଟା ଆହୁରି ଟଚିଂ ହେଇଯିବ। ଟଚିଂ ମାନେ ହୃଦୟସ୍ପର୍ଶୀ, ବହୁତ ଦୁଃଖଦାୟକ, ହୃଦୟକୁ ଆଘାତ କରିବ। କ'ଣ ସେ ଚାରିଟା ଲାଇନ୍? ଶେଷରେ ଆମେ ଲେଖିବା, Grandfather returned home with a heavy heart. Grandfather ଘରକୁ ଫେରିଲେ ୱିଥ୍ ଏ ହେଭି ହାର୍ଟ, ଗଭୀର ଦୁଃଖର ସହିତ। ହେଭି ହାର୍ଟ ମାନେ ଗଭୀର ଦୁଃଖର ସହିତ ଗ୍ରାଣ୍ଡଫାଦର ଘରକୁ ଫେରିଲେ। ଆମେ ଏଇ ଜିନିଷ ଆଡ଼୍ କରିବା। ଦେଖ, ଇନଭର୍ଟେଡ଼ ଭିତରେ ଅଛି। ଅନ୍ his arrival, ସେ ଘରରେ ପହଞ୍ଚିଲେ, ଆରାଇଭାଲ୍ ମାନେ ପହଞ୍ଚିଲେ। On his arrival his two companions, ତାଙ୍କର ଦୁଇ ଜଣ କମ୍ପାନିଅନ୍ କିଏ ଥିଲେ ପିଲେ? Toto the monkey and the mongrel puppy. ଏ ଦୁଇ ଜଣ ଗ୍ରାଣ୍ଡଫାଦର ଯାଇଥିଲେ, କିଛି ସମୟ ଧରିକି ନଥିଲେ, ସେ ତାଙ୍କୁ ଖୋଜୁଥିଲେ। ତେଣୁ ସିଏ ଯେତେବେଳେ ଆସିକି ପହଞ୍ଚିଲେ, ଟୋଟୋ ଏବଂ mongrel puppy jumped to his lap, ତାଙ୍କ କୋଳକୁ ଡେଇଁ ପଡ଼ିଲେ, jumped to his lap and sat there. Sat there, ସେଇଠି ବସିଲେ। କ'ଣ? Questioning his absence from home. Question କଲେ, ପ୍ରଶ୍ନ କଲେ, ମାନେ ପଶୁ ସେମାନେ କ'ଣ ପ୍ରଶ୍ନ କଲେ, ସତରେ କୁଆଡ଼େ ଯାଇଥିଲେ, କୁଆଡ଼େ ଯାଇଥିଲ, ଆମେ ତୁମକୁ ଖୋଜୁଥିଲୁ, ଏମିତି ତାଙ୍କର ଭାବାପନ୍ନ। ଅତି ଆବେଗରେ ସେମାନେ ଯାଇକି ମଙ୍କି ଏବଂ ମଙ୍ଗ୍ରେଲ ଦୁଇଟା ଯାଇକି ତାଙ୍କ କୋଳରେ ବସିଲେ। When they spotted drops of tears, grandfather ଯାଇକି ବସିଛନ୍ତି, ମଙ୍କି ଏବଂ ମଙ୍ଗ୍ରେଲ ତାଙ୍କ କୋଳରେ ବସିଛନ୍ତି, ବହୁତ ହାଲିଆ ହେଇକି ବହୁତ ଦୁଃଖରେ ଗ୍ରାଣ୍ଡଫାଦର ବସିଛନ୍ତି। ଯେତେବେଳେ ସେମାନେ ଦେଖିଲେ, monkey and mongrel, when they spotted, spot କଲେ ମାନେ ଚିହ୍ନି ପାରିଲେ, ଦେଖିପାରିଲେ, drops of tears, drops of tears ମାନେ ଆଖିରେ ତାଙ୍କର ଲୁହ ବିନ୍ଦୁ ଦେଖିଲେ। ଜେଜେବାପା ଭେରି ବୋଲ୍ଡ, କେବେ କାନ୍ଦନ୍ତିନି। ତାଙ୍କ ଆଖିରେ ଯେତେବେଳେ ଲୁହ ବିନ୍ଦୁ ଦେଖିଲେ, ଇନ୍ ଗ୍ରାଣ୍ଡଫାଦର୍ସ ଆଇଜ୍, ଗ୍ରାଣ୍ଡଫାଦରଙ୍କ ଆଇରେ ଯେତେବେଳେ ମଙ୍କି ଏବଂ ମଙ୍ଗ୍ରେଲ ଯେତେବେଳେ ଲୁହବିନ୍ଦୁ ଦେଖିଲେ, ଦେ ରିମେନ୍ଡ ମୋସନଲେସ୍, ସେମାନେ ମୋସନଲେସ୍ ରହିଲେ, ସ୍ଥିର ହୋଇଗଲେ। What happened? Why did grandfather cry? କାହିଁକି କାନ୍ଦିଲେ? କ'ଣ ପାଇଁ କାନ୍ଦିଲେ? ସେମାନେ ରିମେନ୍ ମୋସନଲେସ୍, ସ୍ଥିର ହୋଇଗଲେ। To share his grief in silence, to share his grief, ତାଙ୍କ ଦୁଃଖରେ ଭାଗ ନେବା ଲାଗି, ନୀରବରେ ଭାଗ ନେବା ଲାଗି ସେମାନେ ମୋସନଲେସ୍ ହେଇଗଲେ, ସ୍ଥିର ହେଇଗଲେ। ଏମିତି ଏଇ ଟାଇପ୍ର ଆମେ ଗପକୁ ଏଣ୍ଡ କରିପାରିବା। କେମିତି ପିଲେ? These lines may, if added, make the story more touching. Grandfather returned home with a heavy heart. On his arrival, his two companions, Toto the monkey and the mongrel puppy, jumped to his lap and sat there questioning his absence from home. When they spotted drops of tears in grandfather's eyes, they remained motionless to share his grief in silence. ହେଲା ପିଲେ, ଏମିତି ଏଣ୍ଡ କଲେ ଆଉ ଗୋଟେ ପ୍ରକାରର ସେଟା ଆହୁରି ଦୁଃଖରେ ଗପଟା ଶେଷ ହେବ ଏବଂ ତାର ଗୋଟେ ଗପର ପରିବର୍ତ୍ତନ ହେଇଯିବ, ଗପର ଏଣ୍ଡିଙ୍ଗଟା ପରିବର୍ତ୍ତନ ହେଇଯିବ। ତାପରେ ଆକ୍ଟିଭିଟିସ୍ 2ରେ ଆମର ଅଛି କେତେଟା ବାକ୍ୟ ଦିଆଯାଇଛି, ଗୋଳମାଳିଆ ହେଇଯାଇଛି, ଆଗ ପଛ ଦିଆହେଇଛି, ପ୍ରଥମେ କେଉଁଟା, ଶେଷରେ କେଉଁଟା, ମଝିରେ କେଉଁଟା, ଏମିତି ହେଇନ କି ଶେଷଟାକୁ ଆଗରେ, ମଝିଟାକୁ ପଛରେ, ମଝିଟାକୁ ଶେଷରେ, ଏମିତି କରିକି ଦିଆଯାଇଛି। ଆମେ ତାକୁ ଆରେଞ୍ଜ କରିବା, ଆରେଞ୍ଜ କରିଦେବା। ଦେଖ କେମିତି ଆମେ ଆରେଞ୍ଜ କରିଦେବା। ଦେଖ, ଗୋଟେ ପ୍ରଥମ କ'ଣ ଅଛି? Grandfather took Timothy to the zoo at Lucknow. ତିମୋଥିକୁ ଲକ୍ଷ୍ନୌ ଜୁକୁ ନେଇକି ଗଲେ। Timothy was brought up properly by attractive and good diet. ତିମୋଥିକୁ ଭଲ ଖାଦ୍ୟ ଦିଆଗଲା। Timothy was discovered by grandfather on a hunting expedition and was brought home. ତାକୁ ଶିକାର ସମୟରେ ତାକୁ ଦେଖିଲେ ଏବଂ ତାଙ୍କୁ ଘରକୁ ଆଣିଲେ। The zoo authorities were glad to receive the well fed and fairly civilized tiger as a gift. ଜୁର ଲୋକମାନେ ମାନେ ତିମୋଥିକି ଗ୍ରହଣ କରିବା ଲାଗି କେମିତି ବହୁତ ବଢ଼ିଆ ଖାଇକି ବହୁତ ବଢ଼ିଆ ସ୍ୱାସ୍ଥ୍ୟ ହେଇଛି ଏବଂ ଘରେ ରହୁଥିଲା, ଲୋକମାନଙ୍କ ପାଖରେ ରହୁଥିଲା, ତେଣୁ ସଭ୍ୟ ସେ ବେଶୀ ୱାଇଲ୍ଡ ହେଇନଥିବ, ତାକୁ ସେମାନେ ଗିଫ୍ଟ ଆକାରରେ ଗ୍ରହଣ କରିବା ଲାଗି ବହୁତ ଖୁସି ହେଲେ। ତାପରେ when Timothy was 6 months old, a change came over him and he became less friendly and more furious. 6 ମାସ ଯେତେବେଳେ ତାକୁ ହେଇଗଲା, ସିଏ ଲେସ୍ ଫ୍ରେଣ୍ଡଲି ହେଇଗଲା, ତା ଭିତରେ କିଛି ପରିବର୍ତ୍ତନ ଆସିଲା। ହି ବିକେମ୍ ୱାଇଲ୍ଡ ଏବଂ ବେଶୀ ଫ୍ୟୁରିୟସ୍, ଭୟଙ୍କର ହେଇଗଲା। About 6 months later, 6 ମାସ ପରେ, grandfather visited zoo to see Timothy the tiger. ହେଲା ପିଲେ? Grandfather left the zoo very sadly. ବହୁତ ଦୁଃଖରେ ଘରକୁ ଫେରିଲେ। ଗ୍ରାଣ୍ଡଫାଦର ବହୁତ ଦୁଃଖରେ ଘରକୁ ଫେରିଲେ। The keeper said that the tiger had died 2 months before. Keeper କହିଲା ତାଙ୍କ ତିମୋଥି 2 ମାସ ଆଗରୁ ମରିଯାଇଛି। Timothy lived happily like one of the members of the writer's family. Timothy ଲେଖକଙ୍କର ଫ୍ୟାମିଲିରେ ଜଣେ ପରିବାରର ସଦସ୍ୟ ଭାବରେ ବଞ୍ଚିଲା। ତାହେଲେ 1, 2, 3, 4 କିଏ ସେ ଆମେ ଦେଖିବା ପିଲେ। ଦେଖ, Timothy was discovered by grandfather in a hunting expedition and was brought home. ଏଇଟା 1 ନମ୍ବର। ପ୍ରଥମେ ତାକୁ ଦେଖିଲେ, ଘରକୁ ଆଣିଲେ। ତାପରେ Timothy was brought up properly by attractive and good diet. ତାକୁ ଭଲ ଖାଦ୍ୟ ଦିଆଗଲା, ସେଟା 2। ତାପରେ ଆମେ ଯିବା, Timothy lived happily like one of the members of the writer's family. ରାଇଟରଙ୍କ ଫ୍ୟାମିଲିର ଗୋଟେ ମେମ୍ବର ହିସାବରେ ସେ ବାସ କଲା, 3। ତାପରେ when Timothy was 6 months old, ଯେତେବେଳେ 6 ମାସ ହେଇଯାଇଥିଲା, a change came over him and he became less friendly and more furious, 4। About 6 months later, grandfather visited the zoo. ତାକୁ ନେଇକି ତା ଜୁରେ ଛାଡ଼ି ଦେଇ ଆସିଲେ। 6 ମାସ ପରେ ତାକୁ ଯାଇକି ଭିଜିଟ୍ କଲେ to see Timothy and the tiger, Timothy the tiger, tiger ତିମୋଥିକି ଦେଖିବା ଲାଗି ସେ ଗଲେ। 5। 6 ହେଲା କ'ଣ ପିଲେ? The zoo authorities were glad to receive the well-fed and fairly civilized tiger as a gift. Zoo authority ମାନେ ଜୁର ଲୋକମାନେ ସୁନ୍ଦର ଚେହେରା ହେଇଥିବା, ଭଲ ଖାଇଛି, ଲୋକମାନଙ୍କ ସହିତ ବାସ କରିଛି, ତେଣୁ ସିଭିଲାଇଜ୍। ତାକୁ ଗ୍ରହଣ କରିବା ଲାଗି ସେମାନେ ବହୁତ ଖୁସି ହେଲେ। 6। ତାପରେ 7 ଆସିବ ଏଇଠି। Grandfather took Timothy the zoo at Lucknow. ତାପରେ ତିମୋଥିକି ସେମାନେ ନେଇକି ଗଲେ 7ରେ। Grandfather took Timothy Lucknow zoo authorities. ଏଇଟା 6, ଏଇଟା 7 ହେବ, ପୁରା ଭୁଲ ହେଇଯାଇଛି। ଏଇଟା 6 ହେବ, ଏଇଟା 6 ହେବ, ଏଇଟା 6 ହେବ, ଏଇଟା 7 ହେବ। ହେଲା, ଆଗେ ତାକୁ ନେଇକି ଗଲେ, ତାପରେ ଜୁ ଅଥରିଟି ତାକୁ ରଖିଲେ। ହେଲା, ତାପରେ the keeper said that the tiger had died 2 months before. Keeper କହିଲା 2 ମାସ ଆଗରୁ ସେ ମରିଯାଇଛି tiger. Grandfather left the zoo very sadly. ଏଟା 8, ଗ୍ରାଣ୍ଡଫାଦର ଜୁରୁ ଫେରିଲେ। 9 ନମ୍ବର ହେବ। ହେଲା ପିଲେ, ତେଣୁ ଆମର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏ ଟାଇଗର ଇନ୍ the house ତାର text, comprehension questions, long questions ଆଉ ଅଦର କୋଶ୍ଚିନ୍ସ ଯାହା ଥିଲା ଆମର ସବୁ ସରିଗଲା ଆଣ୍ଡ the story complete ହେଇଗଲା। ହେଲା, ବୁଝିଲ ପିଲେ? ଆମର ତାପରେ ନେକ୍ସଟ ନନ୍ ଡିଟେଲ୍ସରେ ନେକ୍ସଟ ଷ୍ଟୋରି ଦି ବେଗାର ଅଛି, ଆମେ ତା ସେଠିକି ଯିବା, ତା ସେ ବିଷୟରେ ପଢ଼ିବା। ବର୍ତ୍ତମାନ ଆମର ଏ Tiger in the House complete ହେଇଗଲା। ହେଲା, ଆଜିର କ୍ଲାସ୍ ଏଇଠି ରଖିବା। Good bye and good luck.